ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରିବେ ନାହିଁ ହାଇକୋର୍ଟ। ଏ ସଂପର୍କିତ ଏକାଧିକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ ଭାବେ ଏହି ଯୋଜନାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଗ୍ରାମାଞ୍ଚଳର ଲୋକଙ୍କ ଉନ୍ନତି ପାଇଁ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସମ୍ବିଧାନ ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଆଧାରରେ ଏହି ଯୋଜନା ପ୍ରସ୍ତୁତ ହୋଇଛି। ତେଣୁ ଯୋଜନା ଚୟନ, ଏହାର କାର୍ଯ୍ୟକାରିତା ଓ ଯୋଜନା ପାଇଁ ଅର୍ଥ ବରାଦ କୌଣସି କାର୍ଯ୍ୟରେ ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଥିବା ବ୍ୟବସ୍ଥା ଅନୁଯାୟୀ ବିଭାଗ ଜରିଆରେ ପଞ୍ଚାୟତ ସମିତି ଏହି ଯୋଜନାକୁ କାର୍ଯ୍ୟକାରୀ କରିବ। ଜିଲ୍ଲାପାଳ ଚାହିଁଲେ ଯୋଜନାର କାର୍ଯ୍ୟକାରିତା ପାଇଁ ଅନ୍ୟ ଏଜେନ୍ସିକୁ ମଧ୍ୟ ନିୟୋଜିତ କରିପାରିବେ। ଯୋଜନାର ଏହି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ପଞ୍ଚାୟତ ପ୍ରତିନିଧି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଯୋଜନାର କାର୍ଯ୍ୟକାରିତାରେ ସେମାନଙ୍କ ସମ୍ପୃକ୍ତି ଦାବି କରିଥିଲେ। କିନ୍ତୁ ଯୋଜନା ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ କେବଳ ପଞ୍ଚାୟତ ସମିତିର ନୁହେଁ, ପଞ୍ଚାୟତ ପ୍ରତିନିଧିମାନେ ଏଥିରେ ସେମାନଙ୍କ ସମ୍ପୃକ୍ତି ଦାବି କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ।
କି ଯେଉଁ ସ୍କିମ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆଣିଛି, ସ୍ପେସିଫିକଲି ଯେଉଁ ଯାଇଛନ୍ତି ଆମ ଓଡ଼ିଶା ନବୀନ ଓଡିଶା ସ୍କିମ୍ରେ, ସେଇଗୁଡ଼ିକରେ ଯେଉଁ ପଇସା ଦିଆଯାଉଛି, 50 ଲକ୍ଷ ଦିଆଯିବ, ତା ଦେହରୁ 10 ଲକ୍ଷ ଖର୍ଚ୍ଚ କରାଯିବ ଜଗନ୍ନାଥ ସଂସ୍କୃତି ଏବଂ ଇଏର ଡେଭଲପମେଣ୍ଟ ପାଇଁକି, ତାଙ୍କର ପ୍ରଚାର ପ୍ରସାର ପାଇଁକି। ସେମିତି କୋର୍ଟ ସମ୍ପୂର୍ଣ୍ଣ କ୍ଲାରିଟି ଭାବରେ ଲେଖିଛନ୍ତି କି ସେକ୍ସନ 93 କହୁଛି, ଯେତେବେଳେ ସ୍ପେଶାଲ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ କୌଣସି ଆଣୁଛି, ପଞ୍ଚାୟତ ସମିତି ଗୁଡ଼ିକର ଡେଭଲପମେଣ୍ଟ ଗୋଟେ ଫଣ୍ଡ ଦେଉଛି, ଇଟ୍ ଇଜ୍ ଏଟା ପୁରା ଅଥରିଟିର ହିଁ ଲୁକ୍ଆଉଟ୍। ଦ୍ୱିତୀୟତଃ ରହିଲା, ସେମାନେ ଯେଉଁ କହିଛନ୍ତି କି ଜଜମେଣ୍ଟଟା ଯେଉଁ ହେଇଛି, ଏଥିରେ କୋର୍ଟ କ୍ଲିୟରଲି ଲେଖିଦେଇଛନ୍ତି କି କୋର୍ଟରେ ଏଥିରେ କୌଣସି ଇଣ୍ଟରଫିୟରେନ୍ସ କରିବାର ନାହିଁ। ଦେଖିବା ଯଦି ସେକ୍ସନ 93ଟାକୁ କ୍ଲିୟରଲି କୋର୍ଟ କହିଦେଇଛି, ଯେହେତୁ ଏକ ସ୍ପେଶାଲ ସ୍କିମ୍ରେ ଯାଉଛି, ଏଟା କଲେକ୍ଟରଙ୍କ ପରଭ୍ୟୁରେ, କଲେକ୍ଟର ହିଁ ବା ଅଥରିଟି ସେ କାମଟିକୁ କରେଇ ପାରିବେ।
ଓଡ଼ିଶା ସରକାରଙ୍କର ସପକ୍ଷରେ ଆଜି ଗୋଟେ ଐତିହାସିକ ରାୟ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଆଜିକାର ଯେଉଁ ରାୟ ହେଇଛି, ସେଥିରେ ମୂଳତଃ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଯେଉଁ ଫଣ୍ଡସ୍ ଆଲୋକେସନ୍ ହେଉଛି, ସେ ଫଣ୍ଡସ୍ ଆଲୋକେସନରେ ସେଥିରେ ପଞ୍ଚାୟତ ସମିତିର କେବଳ ଯେଉଁମାନେ ପଞ୍ଚାୟତ ସମିତି ମେମ୍ବର ବା ଗ୍ରାମାଞ୍ଚଳରେ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍, ସେମାନେ କେବଳ ସେଇଟାକୁ ବ୍ୟବହାର କରିବେ ବା ଖର୍ଚ୍ଚ କରିବେ, ସେ କଥା ନୁହଁ। ଏଥର ସରକାରଙ୍କର ପଇସା ଯେହେତୁ ଏଇଟା ପଞ୍ଚାୟତ ସମିତିର ପଇସା ନୁହଁ, ତେଣୁ ସରକାର ଯାହାକୁ ଚାହିଁବେ ତାଙ୍କୁ ଇନଭଲ୍ଭ କରିପାରିବେ ବା କଲେକ୍ଟର ବା ବିଡ଼ିଓଙ୍କ ମାଧ୍ୟମରେ, ଯାହା ମାଧ୍ୟମରେ ଚାହିଁବେ, ସେ ଯାହାକୁ ଚାହିଁବେ ତାକୁ ଦେଇପାରିବେ।